ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my Odia ମ୍ୟାଜିକ୍ ଟ୍ରିକ୍ channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣଙ୍କୁ ମ୍ୟାଜିକ୍ କରିକି ଦେଖେଇବି, ତାପରେ ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଶିଖେଇଦେବି। ଚାଲନ୍ତୁ ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି ପାଇଁ ମୁଁ ନେଇଛି ଗୋଟିଏ ବଡ଼ ତାସ୍ ଏବଂ ଗୋଟିଏ କଏନ୍। ଏଇଥିରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ କରିକି ଦେଖେଇବି। ଦେଖିପାରୁଥିବେ, ମୁଁ ପ୍ରଥମେ ତାସ୍ ଦେଖେଇ ଦେଉଛି। ମ୍ୟାଜିକ୍ କ'ଣ ନା, ଏଇଥିରେ ଯେଉଁ ଛୋଟିଆ କଣାଟି ହେଇଛି, ସେଇଥିରେ ମୁଁ ଆଜି ଯୋଉ ଛୋଟିଆ ହୋଲଟିରେ କଏନ୍ଟି ଏପଟ ସେପଟ କରିକି ଦେଖେଇବି। ଦେଖିପାରୁଥିବେ, କଏନ୍ଟି ଆମର ହୋଲରେ ଏପଟ ସେପଟ ହେଇପାରିବନି। ମୁଁ ଏବେ ଦେଖାଉଛି, କଏନ୍ଟି କ'ଣ ଆମର ଏପଟ ସେପଟ ହେଇପାରିବ? ହେଇପାରିବନି। ଚାଲନ୍ତୁ, ମୁଁ ମ୍ୟାଜିକ୍ ଦ୍ୱାରା ଆଜି ଏ କଏନ୍ଟିକୁ ଏ ହୋଲ୍ ଦ୍ୱାରା ଏପଟ ସେପଟ କରିକି ଦେଖେଇବି। ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଏବେ ଏଥିରେ କିଛି ମ୍ୟାଜିକ୍ କରିଦେଉଛି। ପ୍ରଥମେ କ'ଣ କରିବା ନା, କଏନ୍ଟିକୁ ମୁଁ ଏଇଠି ଏମିତି ରଖିଦେଉଛି। ଦେଖିପାରୁଥିବେ, କଏନ୍ଟି ଏବେ ରଖିଦେଇଛି। ଚାଲନ୍ତୁ, ମୁଁ ଏଥିରେ କିଛି ମ୍ୟାଜିକ୍ କରିବି, ଯାହାଦ୍ୱାରା ଆମର କଏନ୍ଟି ଏପଟ ସେପଟ ପାର ହୋଇଯିବ। ଦେଖିପାରୁଥିବେ, 1, 2, 3। ଚାଲନ୍ତୁ, ମୁଁ ଏଥିରେ କିଛି ମ୍ୟାଜିକ୍ କରିଦେଇଛି। ଦେଖିବା କଏନ୍ଟି ଆମର ପାର ହେଉଛି ନାହିଁ। 1, 2, 3। ଦେଖିପାରୁଥିବେ ସାଙ୍ଗମାନେ, କଏନ୍ଟି ଆମର ଏପଟ ସେପଟ ପାର ହେଇଯାଇଛି। ଦେଖିପାରୁଥିବେ, ମୁଁ ତାସ୍ ଏବେ ଆପଣମାନେ ଦେଖେଇ ଦେଉଛି। ତାସ୍ ଦେଖିପାରୁଥିବେ, ଯେମିତି ଥିଲା ସେମିତି ଅଛି। ଦେଖିପାରୁଥିବେ ସାଙ୍ଗମାନେ, କଏନ୍ଟି ଏବେ ଏପଟ ସେପଟ ଯାଇପାରିବନି, କିନ୍ତୁ କଏନ୍ଟି ମୁଁ ମ୍ୟାଜିକ୍ ଦ୍ୱାରା ପାର କରିକି ଦେଖାଇଛି। ଚାଲନ୍ତୁ, ମ୍ୟାଜିକ୍ ଭିଡ଼ିଓଟି ଶିଖିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଭିଡ଼ିଓ ମାଧ୍ୟମରେ ଶିଖାଇ ଦେଇଛି କି ମ୍ୟାଜିକ୍ ଭିଡ଼ିଓଟି କିପରି ହୋଇଛି। ଚାଲନ୍ତୁ, ଡେରି ନକରି ଟ୍ୟୁଟୋରିଆଲ ପାର୍ଟଟି ଦେଖିନେବା। ହାଇ ଫ୍ରେଣ୍ଡ, ଆପଣମାନେ ମ୍ୟାଜିକ୍ ଭିଡ଼ିଓଟି କରିବା ପାଇଁ ହେଲେ ପ୍ରଥମେ ତ ଦରକାର ଗୋଟିଏ ପଟ ତାସର ଏବଂ ଗୋଟିଏ କଏନ୍ର। ଦେଖନ୍ତୁ, ପ୍ରଥମେ ମୁଁ ନେଲି ଗୋଟିଏ ପଟ ତାସ୍, ସେଥିରେ ମଝିରେ ଗୋଟିଏ କଣା କରିଦେଲି, ଯାହାଦ୍ୱାରା ଦେଖନ୍ତୁ, କଣାଟି ଦ୍ୱାରା କଏନ୍ଟି ଆମର ଏପଟ ସେପଟ ପାର ହୋଇପାରିବନି। ତାପରେ ଗୋଟେ କଏନ୍ ନେବେ। ତାପରେ ଏଥିରେ ମ୍ୟାଜିକ୍ ରହିଲା କ'ଣ ନା, ଦେଖିପାରୁଥିବେ, ଏଇଠି ମୁଁ ଗୋଟିଏ କଟ୍ ଲଗେଇଛି। ଏଇଠି ଗୋଟିଏ କଟ୍ ଲଗେଇବାର ଅଛି ଆପଣମାନଙ୍କୁ, ଯାହାକି ଦୂରରୁ ଜଣାପଡ଼ୁନି। ଦେଖିପାରୁଥିବେ, ତାସ୍ ଜଣାପଡ଼ୁନି। ଏଇଠି ଉପରେ ସେମ୍ ସାଇଜ୍ରେ ଗୋଟେ କଟ୍ ଲଗେଇବାର ଅଛି। କଟ୍ ଲଗେଇ ସାରିଲା ପରେ ତାସଟିକୁ ଏବେ ଆପଣ ଏପରି ଭାବରେ ଭାଙ୍ଗିଦେବେ। ଯୋଉ ପଟଟା ଭାଙ୍ଗିବେ, ଏଇ ପଛପଟଟି ଟିକେ ବଡ଼ ରଖିବେ ଏବଂ ଗୋଟିଏ ସାଇଡ୍ ଟିକେ ଛୋଟ ରଖିବେ। ତାପରେ ଯେତେବେଳେ ମୁଁ କହିଲି ଏଥିରେ କଏନ୍ଟି ମୁଁ ଦଉଛି, ଦେଖିପାରୁଥିବେ, ସେତେବେଳେ କଏନ୍ଟିକୁ ମୁଁ କେମିତି ଦେଇଥିଲି। ଦେଖିପାରୁଥିବେ, କଏନ୍ଟିକୁ ଏହିପରି ଭାବରେ କିଛି ଦେଇଥିଲି। ତାପରେ ସାମ୍ନାରୁ ଦେଖିଲେ ନା ଜଣାପଡ଼ୁଛି କି କଏନ୍ଟି ଦୁଇଟି ତାସର ଭିତରେ ଅଛି। ତାପରେ ଏବେ କହିଲେ ଏଥିରେ କିଛି ମ୍ୟାଜିକ୍ କରୁଛି। 1, 2, 3। ତା ମ୍ୟାଜିକ୍ କରିବା ଦ୍ୱାରା ଦେଖନ୍ତୁ, କଏନ୍ଟି ଯେତେବେଳେ ମୁଁ 1, 2, 3 କରିକି ମାରିଲି, ଦେଖିପାରୁଥିବେ, କଏନ୍ଟି ସିଧା ତଳକୁ ଏଇବାଟେ ବାହାରି ଆସୁଛି। ତାପରେ ଲୋକମାନଙ୍କୁ ଲାଗିବ କି ନାଇଁ, କଏନ୍ଟି ଏଇ ହୋଲ୍ଟି ଦ୍ୱାରା ବାହାରକୁ ଆସିଯାଇଛି। ମ୍ୟାଜିକଟି ଯାହାକୁ ଦେଖେଇବେ ସେ ବହୁତ ଖୁସି ହେଇଯିବେ ଏବଂ ମୁଁ ଆଶା କରୁଛି ମ୍ୟାଜିକ୍ ଭିଡ଼ିଓଟି କିପରି ହେଇଛି ତା ଆପଣମାନେ ଶିଖିପାରିଥିବେ। ଚାଲନ୍ତୁ, ହାଏ ଫ୍ରେଣ୍ଡ, ଯଦି ଆପଣଙ୍କୁ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ ତା ଲାଇକ୍, କମେଣ୍ଟ, ସେୟାର କରିବେ ଓ ଏଇଭଳିଆ ନୂଆ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।